ବିଶ୍ୱ ଦରବାରରେ ଲଜ୍ଜିତ ହେଲା ପାକିସ୍ତାନ। ନିଜ ଖେଳାଳିଙ୍କ ହାତରେ ବାସନ ମଜାଇ ଘଣ୍ଟା ଘଣ୍ଟା ଅପେକ୍ଷା କରି ଏବେ ସବୁଠି ବଦନାମ ହେଉଛି ପାକିସ୍ତାନ। ପାକ୍ ହକି ଟିମ୍ ଅଧିନାୟକ ସକିଲ ଅମାଦ ଭଟ୍ଟ ପାକ୍ ହକି ଫେଡେରେସନ ବିରୋଧରେ ବର୍ଷିଛନ୍ତି। ସେ କହିଛନ୍ତି, ମ୍ୟାଚ୍ ଖେଳିବା ପୂର୍ବରୁ ସେମାନଙ୍କୁ ବାସନ ମାଜିବା ପାଇଁ ପଡ଼ିଥିଲା। ଏପରିକି ରାସ୍ତାରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିବାକୁ ପଡ଼ିଥିଲା। ଅଷ୍ଟ୍ରେଲିଆ ଗସ୍ତରୁ ଆସିବା ପରେ ସକିଲ ଏପରି କିଛି ଅଭିଯୋଗ ଆଣିଛନ୍ତି, ଆଉ ଚର୍ଚ୍ଚାରେ ରହିଛି ପାକିସ୍ତାନ। ଅଷ୍ଟ୍ରେଲିଆରେ ତାଙ୍କ ଦଳକୁ ହୋଟେଲ ବୁକିଂ ଅଭାବରୁ କେବଳ ରାସ୍ତାରେ ବୁଲିବା ପାଇଁ ପଡ଼ିନାହିଁ, ବରଂ ମ୍ୟାଚ୍ ଖେଳିବାକୁ ଯିବା ପୂର୍ବରୁ ବାସନ ଧୋଇବା ପାଇଁ ମଧ୍ୟ ପଡ଼ିଛି। ଯେତେବେଳେ ଖେଳାଳିମାନଙ୍କୁ ମ୍ୟାଚ୍ ଖେଳିବା ପୂର୍ବରୁ ରୋଷେଇ ଘର ସଫା କରିବାକୁ ପଡ଼େ ଏବଂ ବାସନ ଧୋଇବାକୁ ପଡ଼େ, ସେତେବେଳେ ଆପଣ ଆମଠାରୁ ଭଲ ଫଳାଫଳ କିପରି ଆଶା କରିପାରିବେ ବୋଲି କହିଛନ୍ତି ଅଧିନାୟକ। ତେବେ କାନବେରାକୁ ବିମାନ ଚଢ଼ିବା ପୂର୍ବରୁ ସେମାନଙ୍କୁ ସିଡନୀ ବିମାନ ବନ୍ଦରରେ 13ରୁ 14 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିଥିଲା। ହୋଟେଲରେ ପହଞ୍ଚିବା ପରେ ସେମାନେ ଜାଣିପାରିଲେ ଯେ ପାକିସ୍ତାନ ହକି ଫେଡେରେସନ ଆଗୁଆ ଦେୟ ଦେଇନଥିବାରୁ ବୁକିଂ ହୋଇନାହିଁ। ଖେଳାଳି ଏବଂ କର୍ମଚାରୀମାନେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଛିଡ଼ା ହୋଇଥିଲେ। ଏହି ଗସ୍ତରେ ପାକିସ୍ତାନ ଅଷ୍ଟ୍ରେଲିଆ ଏବଂ ଜର୍ମାନୀ ବିପକ୍ଷରେ ମ୍ୟାଚ୍ ଖେଳିଥିଲା, କିନ୍ତୁ ବିଜୟ ଖାତା ଖୋଲିପାରିନଥିଲା। ତେବେ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ପିଏଚ୍ଏଫ୍ର ମୁଖ୍ୟ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।